ରେ ପୁରା ଅଲଗା ପ୍ରକାର ହବ। ଭିଡ଼ିଓ କମ୍, ମସ୍ତି ଅଧିକ କରିବେ।
କେତେ ଜଲ୍ଦି ହବ?
ରାସ୍ତା ଅଛି। ହୋଲି ଫଟୋ ସୁଟ୍ ହେଇଗଲା।
ମିଷ୍ଟର ରାଉତ, ତମ ଫୋନଟା କାଇଁ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆମ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଏବେର ଟାଇମ୍ ହେଇଗଲାଣି ସକାଳ 9ଟା ଆଣ୍ଡ କାଲି ହେଉଛି ହୋଲି। ଆଜି ଯେହେତୁ ଗଭର୍ଣ୍ଣମେଣ୍ଟ ହଲିଡ଼େ, ସେଥିପାଇଁ ରାସ୍ତାଘାଟ ସବୁ ଖାଲି। ତ ଆପଣମାନେ ଆମ ପୂର୍ବ ଭିଡ଼ିଓ ଦେଖିଥିବେ, ଯେମିତିକି ଦୋଳ ପାଇଁ ଆମ ବେବି ପଳେଇଛି ଆଣ୍ଡ ସିଏ ବି ଏବେ ଆସିବାର ନାହିଁ। ଆଣ୍ଡ ତାଙ୍କର ବି ଆଜି କ'ଣ ଦୋଳ ମହୋତ୍ସବ ସେପଟେ ହେଉଛି। ଆଉ ମୁଁ ସକାଳୁ ଉଠିକି ପଳେଇ ଆସିଛି ଟିକେ ଲେମ୍ବୁ ପାଣି ପିଇବା ପାଇଁ। ଏହାପରେ ଟିକେ ଯିବା ହୋଲି, ଯେହେତୁ ହୋଲି ଅଛି, ହୋଲି ପାଇଁ କ'ଣ ପ୍ରିପାରେସନ୍ କରୁଛୁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବା। ଟିକେ କିଣାକିଣି କରିବା, ପ୍ଲାନିଂ କରିବା ହୋଲିରେ କାଲି କ'ଣ ହେବ। ଆଉ ଆମ ବେବି ଛୋଟିଆଟା, ବଡ଼ ହେଇଥିଲେ ନିଶ୍ଚିନ୍ତ ଖେଳିଥାନ୍ତା। ତ ଚାଲନ୍ତୁ, ଟିକେ ଲେମ୍ବୁ ପାଣି ପିଇଦେବା। ଲେମ୍ବୁ ପାଣି ପିଇ ସାରିଲା ପରେ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ସବୁବେଳେ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ଏମିତି ଭଲ ପାଇବା ଦିଅନ୍ତୁ। ଆମେ ଆପଣମାନଙ୍କ ପାଖରେ ଚିର ଉପକୃତ ରହୁ। ଚାଲନ୍ତୁ ଯିବା। ବ୍ୟୁଟିଫୁଲ୍ ଲେମ୍ବୁ ପାଣି ୱିଥ୍ ଜଲଜିରା। ତ ଫେଣ୍ଟି ଦିଅ ମିଶିରି ପାଣି। ଓହ, ପୁରା ମିଶିରି ରେଡ଼ି। ନାଣ୍ଡି ବଗୁଲି ନାହିଁ, ତା ଦେହରେ ମିଶେଇ ଦେଉନାହାନ୍ତି ଲେମ୍ବୁ ପାଣିରେ, ବଢ଼ିଆ ଲାଗିବ। ବର୍ତ୍ତମାନ ଆମେ ଯାଇଥିଲୁ ଟିକେ ହୋଲି ପାଇଁ ସପିଂ କରିବାକୁ। ଏଇ ଗୋଟେ ବଢ଼ିଆ ଜିନିଷଟା ଦେଖିଲୁ, CO2 colour powder ଯେଉଁ ହେଉଛି। ଦେଖାଯାଉ, ମୁଁ ଆପଣଙ୍କୁ ଟେଷ୍ଟିଂ କରି ଦେଖାଉଛି ଏଇଟା କ'ଣ। କାଲି ଭିଡ଼ିଓ ମଧ୍ୟ ଆସିବ ୟାର। ହେଲେ ହୋଲି ଏଇଥିରେ ହିଁ ଖେଳ ହେବ। ବଢ଼ିଆ ଦେଖାଯାଉଛି ତ, ପୁରା ହନୁମାନ। ଚିପି ଦେଲା ବା ବାଉଳାରେ।
କେତେ ବଦମାସି ତୁ କରୁଛୁ ବାପା। ନାଇଁ, ଖାଇଛି ନା, ଜଷ୍ଟ ଖାଇଛୁ ବାପା। ଏମିତି କି ପାଇଁ କରୁଛୁ ଆଉଥରେ?
ଠାକୁର ତୁମର କୂଳକୁ କୂଳକୁ ନେଇଯା।
ହୁଁ, ସେଟା ବାପା, ଛୋନା ବାପା।
ନାଇଁ, ତୋର କୂଳକୁ ନେଇକିରି ଚାଦରଟା ଘୋଡ଼େଇକି ଯାଅ, ଶୋଇପଡ଼ିଲେ ଉଠେ।
ଗୋଡ଼ କାଇଁ ଛାଟିପିଟି ଛାଟିପିଟି ଛାଟିପିଟି। ଏତେ ବଦମାସଟା। ଏଇ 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 ଏଇ। ବିମାନ ବି ଯିବ ଠାକୁର ଦେଖିବା ପାଇଁ, ରେଡି ନା ବାବା?
ସକାଳୁ ସକାଳୁ ଖରାରେ।
ଟିଟି ଲଗେଇଛି, ଟିଟି ଲଗେଇଛି, ଫୁଲ୍ ପ୍ୟାଣ୍ଟ ପିନ୍ଧିଛି। ଦେଖ, ଦେଖ ରେ କେମିତି, ଦେଖ ରେ, ରେଡି ହେଇଛି କେମିତି ଦେଖ। ଗାଧୁ କରିଛି, ଗାଧୁ କରିନି, ଗାଧୁ କରେ ନାହିଁ ନା ବାପା, ଖାଲି ପୋଛି ପୋଛା ହୁଏ, ଗାଧୁ କେହି କରେ। ଆମର ରେଡି ହେଇଛୁ, ଆମର ଯିବୁ ବୋଲି ନୁହେଁ ବାପା। ଏଇଟା ରିୱାନ ବେଟା, मेरा ରିୱାନ ବେଟା, मेरा ୟୁଭି ବେଟା। ହେଲାଣି ସେଇ 11ଟା ପାଖାପାଖି ଆଉ ମୁଁ ବି ରେଡ଼ି ହେଇସାରିଲିଣି। ଆଉ ଏଠି ଆମର ଦୋଳ ଠାକୁର ଆସନ୍ତି, ସେଇଟା ଦେଖିବା ପାଇଁ। ଆଉ ମୁଁ ଆଜି ଗୋଟେ ଶାଢ଼ୀ ପିନ୍ଧିଛି, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ଯେଉଁଟାକି ମୁଁ ଅର୍ଡ଼ର କରିଛି ସ୍ମୃତି କଲେକ୍ସନରୁ। ଯଦି ଆପଣମାନେ ବି ଏଇ ଶାଢ଼ୀଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୁଁ ଯେଉଁ ଆଇଡ଼ିଟାକୁ ମେନସନ୍ କରିଛି ସେଠି ଯାଇକି DM କରନ୍ତୁ ଆଉ ସେ ସେମ୍ ଶାଢ଼ୀ ଆପଣମାନେ ବି ପାଇପାରିବେ। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ଯେଉଁମାନଙ୍କୁ ଶାଢ଼ୀଟା ପସନ୍ଦ ଆସିଛି ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ର କରନ୍ତୁ। ଏଇଟା ହେଉଛି କଟନ୍ ଶାଢ଼ୀଟା ଆଉ ବହୁତ ସ୍ମୁଥ୍, ଆଉ ବହୁତ ସ୍ମୁଥ୍ ଅଛି ଶାଢ଼ୀଟା। ମାନେ ଏତେ ମାନେ ଯେଉଁ ହାର୍ଡ଼ ଶାଢ଼ୀ ସେମିତି ନାହିଁ, ନର୍ମାଲ୍ ଆପଣମାନେ ବି ମାନେ ପିନ୍ଧିପାରିବେ। ଆଉ ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ର କରନ୍ତୁ। ଚାଲନ୍ତୁ ଦେଖିବେ ଆମର ଠାକୁର କେମିତି ଆସନ୍ତି, ଦୋଳ କେମିତି ଭୋଗ ଖାଆନ୍ତି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ରିୱାନ୍ ବି ରେଡ଼ି ହେଇସାରିଛି। ରିୱାନକୁ ତ ଆପଣମାନେ ଦେଖିଲେ, ମୁଁ ତାକୁ ରେଡ଼ି କାଜଲ ଫାଜଲ ଲଗେଇକି ସବୁ ରେଡ଼ି କରିଦେଇଛି। ଚାଲନ୍ତୁ ଯିବା। ତ ଆମର ଚାଲିଲୁ ଏବେ ଠାକୁର ଦେଖିବା ପାଇଁ। ଆସିଲେ।
ଟିକେ ଦେଖ, ବେଶୀ କରିଦିଅ ନା, ଟିକେ ହାଲକା ହଉ।
ଏ ହାତ ନାଗିବ ନାହିଁ ଯେମିତି। ବାପ ପୁଣି ହେଇଛି, ବାପ ପୁଣି
ଏ ଇଏଟା ଦେଇଛି ସେଇ।
ତେଲ ନା କିସ କହୁଥିଲୁ?
ସେଇଠି ଆର ଅଛି ଡବାଟା।
ମୁଁ ଜାଣିଛି, କହିଲା ପରା ଯିବି। ଏଇଟା ହଁ, ଭଲ ଆଉ।
ଓ ବାବା।
କାଇଁ ଅରୁଆ ଚାଉଳ ଟିକେ ଦେବ, ଯୋଉ ଫୁଲ ଟିକେ ଦେବ। ନାଇଁ, ଯା ଯୋଉ ଟଗର ଫୁଲ ଗୋଟେ, ଗୋଲାପ ଫୁଲ ଗୋଟା ବଢିଆ ହିରୋଟା, ଗୋଲାପ ଫୁଲ।
ତେଲ ଦେ ତା ମୁଣ୍ଡର।
ମୋ କଥା କହିଲା।
ତେଲ ଆଣିକି ଦେ ବାବା। ରହୁଛୁ ନାହିଁ, ମୁଁ ପା ଯାଇପାରୁନି ବଜାର, ଆଉ କି କରିବି?
ଏଇ ଏଟା ଭିଡିଓ କରିବୁ, ଯା ତ ନେଇଯା ମୋବାଇଲଟା।
ଏ ବାପା ଯାଇଥିଲା ନା?
ହଁ, ଏମାନେ ସାନି ଆଉ ତା ବାପା ଯାଇଥିଲେ।
ହଉ, ଏଇ କିଛି ଜାଣିପାରୁନୁ।
ଏ ଅଜା କତରୁ କଣ ଢରେ ଝଡେଇଲୁ? ଅଜା ତ ସେଦିନ 500 ଖଣ୍ଡ ଟଙ୍କା, 5000 ଖଣ୍ଡ ଟଙ୍କାର ବାଣ୍ଟିଛି।
ଏତିକି ଆଈ ଅଛନ୍ତି। ଯା ଯା, ଖରା ରଖ।
ଗଲା ବର୍ଷ ଯାଇଥିଲେ କି? ଗଲା ବର୍ଷ। ଆସ ଯିବା, ଆସ। ଚାଲ ଚାଲ। ଆମର ବି ଟିକେ ଭଲ ଲଗେଇ ଦେଇଛି। ଏଇଟା ଗୋଟେ ମୋର ପାର୍ସଲ ଆସିଛି, ଯୋଉଟା କି ହାଉସ୍ ଅଫ୍ ଏଥନିକ୍ରୁ। ଆଉ ଏଇଟା କ'ଣ ଆସିଛି ସାନି ଦେଖା। ୱାଓ, ବ୍ୟୁଟିଫୁଲ୍ ଶାଢ଼ୀ ଗୋଟେ ଆସିଛି। ଗୋଟେ ବଢ଼ିଆ ଶାଢ଼ୀଟା ଆସିଛି। ଏଇଟା ବଢ଼ିଆ ହେଇଛି। ଯେଉଁମାନେ ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଇନଷ୍ଟା ପେଜ୍ ହେଉଛି ହାଉସ୍ ଅଫ୍ ଏଥନିକ୍, ଯାଇକି ସେଠୁ ଅର୍ଡ଼ର କରନ୍ତି। ତା ଆଞ୍ଚଲଟା ବି ବଢ଼ିଆ ହେଇଛି, ବଢ଼ିଆ ହେଇଛି ଶାଢ଼ୀଟା। ତା ମେଟେରିଆଲ୍ସ ବି ବହୁତ ବଢ଼ିଆ। ଏଇଟା ବ୍ଲାଉଜ, ଏଟା ମାନେ ଶାଢ଼ୀ ବଢ଼ିଆ ଲାଗୁଛି। କଲର୍ଟା ବି, ତା ମେଟେରିଆଲ୍ ବି ବହୁତ ବଢ଼ିଆ।
ତ ବର୍ତ୍ତମାନ ଆମେ ଟିକେ ବାହାରିଛୁ, ପୁରୀ ଯାଉଛୁ। ଗୋଟେ ଆକ୍ଚୁଆଲି ଇଭେଣ୍ଟ ଥିଲା ବ୍ଲୁ ସ୍ପ୍ଲାସ୍ ୱାଟର ପାର୍କରେ। ସେଠି ଗୋଟେ ଫଲ ରସିଆ ବୋଲି ଇଭେଣ୍ଟଟେ ହେଉଛି ଆଣ୍ଡ ସେଇ ଇଭେଣ୍ଟକୁ ଆମେ ଯାଉଛୁ। ଦେଖାଯାଉ ସେଠି କ'ଣ ହେଉଛି, ଆପଣମାନଙ୍କ ସହ ସେୟାର କରିବା। କାରଣ ସେଠି ମୁଁ ଶୁଣିବାକୁ ପାଇଲି କି ସେଠି ଫ୍ରୁଟ୍ସ ଆଉ ମିଲ୍କରେ ଗାଧଉଛନ୍ତି ଆଣ୍ଡ ଇନଭାଇଟ୍ କରାହେଇଥିଲା ଆମକୁ। ଗୁଡୁ ଭାଇ ଇନଭାଇଟ୍ କରିଥିଲେ। ଗୁଡୁ ଭାଇଙ୍କ ପାଖକୁ ଯିବା ଆଉ ସେଇଠି ଦେଖିବା କ'ଣ ହେଉଛି, ଟିକେ ଏନ୍ଜୟ କରିବା କଥା, ଗୋଟେ ଖୁସି। ଆଉ ଚାଲନ୍ତୁ ଯିବା। ଆମର ଡାଲମା ଭାଇଙ୍କ ଚ୍ୟାଲେଞ୍ଜ ପଡ଼ିଛି, ସେ ତଳକୁ ଯିବା ପାଣି ପାଖକୁ, ଯଦି ନ ଯାଇପାରିବେ ଏ ମରିଯିବୁ। ଏ ଧୀରେ ଯା, ଏ ପୁରା ପାଣିରେ ପଡ଼ିବୁ, ନାକ କାଟିଦେବି ନା ପାଣିକୁ ଯିବୁ। ପୁରା କହିଦେ, ପୁରା ଡାଲମା କହିଦେଇକି ଗଲି ପାଣିରେ ହାତ ମାରି ଦେଖିବା। ପାଣି ଆଉ ଟିକେ ତଳକୁ କହୁନୁ, ପୁରା ଡାଲମା କହ। ହଉ ପଳେଇଆ ପଳେଇଆ, ଇଭେଣ୍ଟ ଯିବା ପଳେଇଆ। ଶୁଣୁ, ଏ ମୁଁ ତ ନାକ କାଟି କ'ଣ ବାଧ୍ୟ ନା କ'ଣ? ତୋ ଇଚ୍ଛା ନା? ମୋ କଥାଟା ମୁଁ ଫେରେଇ ନେଇଗଲି, ଯାଉଛି, ବାଏ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବ୍ଲୁ ସ୍ପ୍ଲାସ୍ରେ। ଆପଣମାନେ ଯେମିତି ଦେଖିଲେ, ଇଭିନିଂରେ ପୁରା ଅଲଗା ପ୍ରକାର ହେବ। ଭିଡ଼ିଓ କମ୍, ମସ୍ତି ଅଧିକ କରିବ।
କେତେ ଜଲ୍ଦି ହବ ଇଭିନିଂ ହେଲା ମାନେ ଆଉ ଗୋଗାର ପୁରା ଟାଇମ୍ ହିଁ ନାହିଁ, ଟାଇମ୍ ଉପରେ ଟାଇମ୍।
ଏ ଭିଡ଼ିଓ କମ୍, ମସ୍ତି ଅଧିକ ହବ।
ମାନେ ପୁରା ଜାରା ଖାରା ହେଇକି ସେଟଅପ୍ ପୁରା ରେଡି।
ପୁରା ଅଲଗା ପ୍ରକାର ଦେଖ।
ମୁଁ ଗେଟଅପ୍ ପୁରା ରେଡି, ବ୍ୟାଗରେ ପୁରା ହାଫ୍।
ହଁ, actually ମୋ ବ୍ୟାଗଟା, ହଁ।
ମୋ ପାଇଁ ତୁ ନେଇକି ଆଇଛୁ। ହଁ, ବହୁତ ଖୁସି ମୁଁ ଆଜି।
ଦେଖିପାରୁଥିବେ, ଇଏ ତ ପୁରା ହୋଲି ଖେଳିକି ଆଇଛି।
ଇଏ ହୋଲି ଖେଳିକି ଆଇଛି ତାର ଆଜି ହୋଲି, ବୁରା ନା ମାନ ହୋଲି ହେ।
ବୁରା ନା ମାନ ହୋଲି ଭାଇ, ଆଜି କ୍ଷୀରରେ ଗାଧେଇବା।
କ୍ଷୀରରେ, ମହୁରେ, ଅଙ୍ଗୁରରେ, ତାପରେ ଅରେଞ୍ଜରେ।
ଅରେଞ୍ଜରେ।
ଗାଧଉଥିବା ଖାଲି ଆଉ ତାପରେ କାଲି ଥଣ୍ଡା ଆଉ।
ଦେଖୁଛି।
ଏଇଟା ଉଚା ହବନି, ଏଇଭଳିଆ କରିଦେବ ହେଲା। ଏଇଭଳିଆ ଦୁଇ ହାତରେ ନାକଟା ଏମିତି ଉଠେଇବେ। ହଁ, ଏଇଭଳିଆ କରିବ।
ଏଇଟାରେ ଗଛା ଖାଉଛି କି? ଏଇଟା ଆଜି ଗଛା ଖାଉଛି କି ବାବୁ?
ଦେଖ, ମାମାକୁ ଦେଖ।
ଗଛା ଖାଉଛି କି ବାବୁ?
ମାମାକୁ ଦେଖ, ମାମାକୁ ଦେଖିଦିଅ। ଏପଟେ ଦେଖ ମାମାକୁ।
ପୁରା ଦୋଳି ଖେଳୁଛି, ଦୋଳି ଖେଳୁଛି, ଖେଳୁଛି। ଖାଲି ଗଇଁଠା କରି ତାଡ଼ିବି। କାଲି ମୁଁ ତେଲ ପକଉଥିଲି, ମୋର ତାଡ଼ିକି ପୁରା ମାରିବ ପୁଚକି ଦେଇତା ଇଏ ଯେମିତି ମାନେ ଗଇଁଠା ମାରିକରି ପୁରା ଉପର ଆଡ଼େ ପଳଉଛି।
ତା ମାଉସୀ ତାର ପୁରା କେୟାର ନେଇକି ତାକୁ ଡ୍ରେସ୍ ପିନ୍ଧଉଛି, ତାର ଫଟୋ ସୁଟ୍ ହବ। मेरा बेटा का फास्ट होली है ना, इसलिए କେତେ କଷ୍ଟରେ ତା ମାଉସୀ ଏଗୁଡ଼ା ସବୁ ତିଆରି କରିଛି, କାଲି ରାତିରେ ସେଟଅପ୍ କରିଛି ଆମ ବାବୁର ଫଟୋ ସୁଟ୍ ହବ ବୋଲି। ଚାଲନ୍ତୁ ଦେଖାଉଛି କେମିତି ଫଟୋ ସୁଟ୍ ହଉଛି ଆଉ ମୋ ବେଟା କେମିତି ଦେଖାଯାଉଛି।
ଟିକେ ସାଙ୍ଗକୁ ଟିକେ ଇନ୍ କରିଦବା ନା।
ହଁ, ବହୁତ ବଡ଼ ହଉଛି ଡ୍ରେସ୍। ତ ମେରା ବେଟା ରେଡି, ପୁରା ମାଲିଙ୍କା ଟପି ପିନ୍ଧିକି ରେଡି। ଏଇଟା ଆମେ ଗୋଟେ ଭିତରେ ପିନ୍ଧେଇଛୁ, କାଳେ ତାକୁ କାଟିବ ବୋଲି ଆ ଭିତରେ ପିନ୍ଧେଇକି ଏଇଟା ଉପରେ ପିନ୍ଧେଇଛୁ। ତ ଖରାପ କମେଣ୍ଟ କେହି ଦେବେନି, ବେବିକୁ ଠିକ୍ସେ ଆମେ ପିନ୍ଧେଇଛୁ ମୋ ଛୁନା ବାପାକୁ। ଏବେ ଆମର ଫଟୋ ସୁଟ୍ ହବ। ସୁନାର ହୋଲି ଫଟୋ ସୁଟ୍ ହେଇଗଲା। ଆଉ ନା ନା, ଆଉ ଲଗାନି, ସେଟା କେଣ୍ଟିବ ତାକୁ। କେତେ କଷ୍ଟ କରିକି ସେଟା ସାନି ତାର ବନେଇଛି ପରା। ଏଠି ଆମର ଏଗୁଡ଼ା ସବୁ ପେଣ୍ଟ କରିଛି କାଲି ରାତିରେ ସାନି ବସିକି। ଏଗୁଡ଼ା ହୋଲି ନୁହଁ, ଯେଉଁମାନେ ବି ହୋଲି ଭାବୁଥିଲେ, ଏଗୁଡ଼ା ହୋଲି ନୁହଁ। ହଁ, ଏଇଟା ପେଣ୍ଟ ହେଇଛି, କାଲି ରାତିରେ ବସିକି ତା ମାଉସୀ ପେଣ୍ଟ କରିଛି ସବୁ। ଆଉ ଏଇଟା ମାମୁଁ ବାବୁଟା, ସୁନା ବାବୁଟା ଏଇଟା। ତାର ପିଚକାରୀ ତାର ଅଜା ଆଣିଦେଇଛନ୍ତି କାଲି ପିଚକାରୀ। କେତେ ପିଚକାରୀ ଖେଳିବୁ ଏଇଟା? କି କରିବୁ ପିଚକାରୀ? ତ ଆମେ ଖେଳିବୁ ନାହିଁ, ତୁ ପିଚକାରୀ ଖେଳିବୁ? ଚିକ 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 ଚିକ।
ସେଟା ହଉଛି ତା ମାମୁଁ ପାଖକୁ ପଠେଇ ଦିଆହବ।
ତା ମାମୁଁ ଖେଳିବ ଏଇ ପିଚକାରୀ ଗୁଡ଼ା ଆସିଲେ। ଏ ତୁ ତ ଖେଳି ପାରିବୁନି, ତ ମାମୁଁ ଖେଳିବ ଆସିଲେ। ତ ଏବେର ଟାଇମ୍ ହେଲାଣି ସେଇ 4ଟା ପାଖାପାଖି, କାରଣ ଆମେ କେତେବେଳୁ ପଳେଇ ଆସିଲୁଣି ରେଡ଼ି ହେଇକି ରିଲ୍ସ ବନେଇବା ପାଇଁ। ତ ଏଇଟା ଦେଖିପାରୁଥିବେ ହୋଲି ଡ୍ରେସଟା, ଏଇଟା ହେଉଛି ଗାର୍ଲ ସପିଂ ହବ୍ରୁ ମୁଁ ପରଚେସ୍ କରିଥିଲି। ତ ଯଦି ଆପଣମାନେ ବି ଏଇ ଡ୍ରେସଟାକୁ ପରଚେସ୍ କରିବାକୁ ଚାହୁଁଛନ୍ତି, ଆପଣ ମୋ ID mention କରିଦେଇଛି, ଯେଉଁଟାର ନାଁ ହେଉଛି ଗାର୍ଲ ସପିଂ ହବ୍। ଆପଣ ତାଙ୍କୁ ଯାଇକି DM କରନ୍ତୁ, ଦେନ୍ ଆପଣମାନଙ୍କୁ ଏଇ ଡ୍ରେସଟା ମିଳିବ। ଆଉ ମୁଁ ଏବେ ଟିକେ ରିଲ୍ସ ଆଉ ଭିଡ଼ିଓ ବନେଇଦିଏ, ଯେହେତୁ ହୋଲି, ହୋଲି ତ ଖେଳି ପାରିବିନି, ଅଳ୍ପ ଅଳ୍ପ ସେମିତି ଖେଳିବି। ତ ତା ଆଗରୁ ଟିକେ ଫଟୋ ଫଟୋ ବଗେରା ଉଠେଇ ଦେଉଛି। ଆଉ ଏଠି ସାନିଆ ଆସିଥିଲା ମୋର ଭିଡ଼ିଓଗ୍ରାଫର ହେଇକି, ଆଉ ଆମେ ଟିକେ ରିଲ୍ସ ବନେଇ ଦେଉଛୁ। ଆଉ ସନ୍ଧ୍ୟା ବି ହେଇଗଲାଣି। ତ ଚାଲନ୍ତୁ, ବାବୁ କ'ଣ କରୁଛି ଦେଖାଉଛି, ରିୱାନ କ'ଣ କରୁଛି ଦେଖାଉଛି। ଚାଲନ୍ତୁ ଘରକୁ ଯିବା, ଚାଲ। ଆଉ ଏଠି ସାନିଆ ଆସିଥିଲା ମୋର ଭିଡ଼ିଓଗ୍ରାଫର ହେଇକି, ଆଉ ଆମେ ଟିକେ ରିଲ୍ସ ବନେଇ ଦେଉଛୁ। ଆଉ ସନ୍ଧ୍ୟା ବି ହେଇଗଲାଣି। ଯେ ମୋ ଫୁଲ୍ ଲୁକ୍ ଆଉ ଏଇଟା ଫୁଲ୍ ଡ୍ରେସଟା। ଯଦି ଆପଣମାନେ ଏଇ ଡ୍ରେସଟାକୁ ଅର୍ଡ଼ର କରିବାକୁ ଯାଉଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଗାର୍ଲ ସପିଂ ହୋମ୍କୁ ଯାଇକି DM କରନ୍ତୁ ଆଉ ଏଇ ଡ୍ରେସଟାକୁ ପରଚେସ୍ କରନ୍ତୁ ଆଉ ହୋଲିରେ ଧୁମ୍ ମଚାନ୍ତୁ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବ୍ଲୁଜ୍ ପ୍ଲସ୍ରେ। ଖାଇଦେବା। ମିଷ୍ଟର ରାଉତ, ତମ ଫୋନ୍ଟା କାଇଁ?
ବ୍ଲାକ୍ ଦେଖାଉଥିବ।
କ୍ଷୀର ପଡ଼ିଛି ଏଇଠି।
କ୍ଷୀର ପଡ଼ିଛି, ଗୋଲାପ।
ଗୋଲାପ ପାଖୁଡ଼ା ପଡ଼ିଛି।
ସବୁ ପଡ଼ିଛି।
ଆଉ ଟିକେ ପରେ ଇଭେଣ୍ଟ ଆରମ୍ଭ ହେବ। କେତେ ସୁନ୍ଦର ଭାବରେ ସଜାଇଛି and evening event is just wow. Akash ବାବୁ ଆମର ଗାଧେଇକି ପଳେଇ ଆସିଛନ୍ତି ୱାଟରମେଲନ୍। ଆରେ, ତମେ କି ବାସ୍ନା ହଉଛି କିରେ? ୱାଟରମେଲନ୍, ୱାଟରମେଲନ୍।
ତରଭୁଜ ଖାଇସାରିଲାଣି ଚାରି ପାଞ୍ଚଟା, ଆମକୁ ଖୁଆଇ ଦେଇଛନ୍ତି, ନିଜେ ଖାଇକି ୱାଟରମେଲନ୍।
ଏଠି ବର୍ତ୍ତମାନ ଇଭେଣ୍ଟ ଷ୍ଟାର୍ଟ ହେବ। ତ ଏବେର ଟାଇମ୍ ହେଲାଣି ରାତି 11ଟା ଆଣ୍ଡ ଆମେ ତ 10ଟା ବେଳୁ ଆସିକି ପହଞ୍ଚିଗଲୁଣୁ।
ଆଣ୍ଡ ମୋ ତଣ୍ଟି ପଡ଼ିଯାଇଛି, କାହିଁକିନା ଥଣ୍ଡା ମଧ୍ୟ ହେଇଯାଇଛି। ଯେହେତୁ ଆପଣମାନେ ଦେଖିଲେ ହୋଲି ପାଇଁ କେମିତି ପ୍ରିପାରେସନ୍ ଥିଲା, ଆଉ ହଠାତ୍ ଆମେ ମାନେ ଇନଭାଇଟ୍ ହେଇଥିଲୁ, ବଟ୍ ମନେ ନଥିଲା, ହଠାତ୍ ଆମେ ଯାଇଥିଲୁ। ଆଉ ସେଠି ପାର୍ଟି ମଧ୍ୟ ଥିଲା, ଆପଣମାନେ ଯେମିତି ଦେଖିଲେ ବ୍ଲୁ ସ୍ପେସ୍ରେ। ଆଉ ଚାହିଁଥିଲା ଆଉ ଟିକେ ପ୍ରମୋଟ୍ କରିକି ଆଉ ଟିକେ ଭଲ କରିପାରିଥାନ୍ତେ ଆଣ୍ଡ ଟିକେ କ୍ରାଉଡ଼୍ ଅଧିକ ହେଇଥିଲେ ମଜା ଲାଗିପାରିଥାନ୍ତା, ବଟ୍ ସେମିତି କିଛି ନଥିଲା, ସେଥିପାଇଁ ଆମେ ବହୁତ ଜଲ୍ଦି ପଳେଇ ଆସିଲୁ। ଆଉ ଏମିତିଆ ଇଭେଣ୍ଟ କଲେ, ଟିକେ ଅର୍ଗାନାଇଜ୍ ଠିକ୍ସେ କଲେ ବଢ଼ିଆ ଭାବରେ ହେଇପାରିବ। ତ ଆପଣମାନେ ଆଜି ତ ଭିଡ଼ିଓରେ ଦେଖିଲେ ଆମ ବେବି କେମିତି ହୋଲି ସେଲିବ୍ରେଟ୍ କରୁଛି, ତାହା ମଧ୍ୟ ଦେଖିଲେ। ଆଉ ଏ ଭିଡ଼ିଓ ଯେହେତୁ ଆପଣମାନେ ଦେଖୁଛନ୍ତି, ତ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନଙ୍କୁ ହାପି ହୋଲି, ପ୍ଲେ ହୋଲି ସେଫଲି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।